କିସ କିସ ଖାଇବୁ? ତା ମା ପାଖକୁ ନ ଯାଇକି ସେ ମୋହରି ପଛରେ ସବୁବେଳେ। ମଙ୍ଗୁଳୁ, ହେ ମଙ୍ଗୁଳୁ ଆସିଲା, ଏ ମଙ୍ଗୁଳୁ, ହେ ତ ହେଇ ତ। ଦେଖନ୍ତୁ, ବର୍ତ୍ତମାନ ଏଇ ସାମଗ୍ରୀ ପକେଇଲେ ତେଲ, ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗା ପତ୍ର, ରସୁଣ, ଅଦା। ହେଇଗଲା ଆମର ମସଲା ତିଆରି। ତାପରେ ଆମେ ପାଣି କଖାରୁ ଦେବା। ୟାର ସେଣ୍ଟ ବଢ଼ିଆ। ଲୁଣ ଦେଇଦେବା। ଏମିତି ବଡ଼ ବଡ଼ ପିସ୍ କାଟିବେ। ମୁଁ ଛୋଟ ଛୋଟ ନେଇ ନେଇଛି ଟିକେ ଅଳ୍ପ। କିନ୍ତୁ ଏଇଭଳିଆ ପିସ୍ ହେବା ଦରକାର। ଏଇଭଳିଆ ଦେଲେ ବଢ଼ିଆ ହେବ। ମୁଁ ଆଗେ ଛୋଟ କାଟି ଦେଇଥିଲି ନା, ମୋର ପ୍ରୋଗ୍ରାମ୍ ନଥିଲା ଏଇଟାର କରିବା। ତାପରେ ଓଉ ଆସିଗଲାକୁ ଜଣେ ଲୋକ ଓଉ ଦେଇଗଲା। ଓଉ ଦେଇଗଲା ପରେ, ଦେଲା ପରେ ମୁଁ ଭାବିଲି ତାହେଲେ କରିଦେବା ଗୋଟେ ଆମ୍ବଳିଆ, ଆଉ ହେଇଗଲା। ଏଇଟା ପିଠଉ ପାଣି। ପାଣି ଦେବା। ଓଉ, ଏଥିରେ ଓଉ ଦେଇଦେବା। ମଟର, ବୁଟ, ଓଉ, ନଡ଼ିଆ, ଚିନି ଆଉ ଚାଉଳ। ଚାଉଳକୁ ବାଟିକି ରଖିବେ, ତାପରେ ଏଥିରେ ଢାଳିଦେବେ। ନଡ଼ିଆ ବି ପକାଇବା। ନଡ଼ିଆ ପକାଇଲେ ବଢ଼ିଆ ଟେଷ୍ଟି ଲାଗେ। ନଡ଼ିଆ, ଚିନି ପକାଇଦେବା। ପକାଇଦେଲା ପରେ କେତେ ସୁନ୍ଦର ଲାଗିବ। ଚିନି ବି ପକାଇବା।
କାଙ୍କଡ଼ ଭଜା, କଲରା ଭଜା, ଭେଣ୍ଡି ବିଲାତି ଖଟା, ଏଥିରେ ମଟର ତରକାରୀ, ଆଉ ସେଠି ରହିଲା ଆମ୍ବୁଳିଆ। ଆୟ ତି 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 ତି, ଆୟ ଆୟ ଆୟ, ତି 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 ତି, ଆୟ ଆୟ, ତି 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 ତି, ଆୟ ଆୟ ଆୟ। ପାରାମାନେ ସବୁ ନିମ ଗଛର ଜଗିକି ବଇଛନ୍ତି, କେତେବେଳେ ଭାତ ଦିଆଯିବ ଦେନେ ଖାଇବେ ସବୁ। କୁକୁଡ଼ାମାନେ ବି ସବୁ ଚାଲି ଆସିଲେ, ତା ସାଙ୍ଗରେ ପାରାମାନେ ବି ଚାଲି ଆସିଲେ। ଆଉ ଏଠି ଆମ ଷଣ୍ଢ ମାର୍କ ଏଠି ଅଛି। ଇଏ ଆମର ମଙ୍ଗୁଳା ଚରଣ। ଆୟ ପଳେ, ସେ ଖାଲି ଡିଆଁ ମାରି ହେଉଛି। ବର୍ଷା ଯେ ହେଉଛି ଆଜି 15 ତାରିଖ ପାଖରୁ ଚାରିଆଡ଼ ପୁରା କାଦ କେଚେରେ ମେଚେରେ। କୁକୁଡ଼ାମାନେ ଚାରିଆଡ଼େ ବୁଲୁଛନ୍ତି। ସେଠି ତା ଛୁଆକୁ ନେଇକି ବୁଲୁଛି। ଇଏ ଖାଲି ଚାହୁଁଛି କେତେବେଳେ ଖାଇବା ପାଇଁ ଦିଆଯିବ। ଆସିଲା ଏ, ଆସିଲା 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 ଆସିଲା, ପଳେ ଆୟ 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 ଆୟ। ଏ ମୋ ପୁଅ ଭାରି ବଦମାସି କରୁଛି। ଆଉ ଇଏ ହେଲା ଚାହାଛୁ। ହଉ ରେ ହଉ, I ତା ବାପା କାଆଡ଼େ ଗଲେ। ଆମର ଏଇଟା ହେଇଗଲାଣି ଆମ୍ବଳିଆ। ହେଇ ଶାଶୁ ମା ଆମର ଭାତ ଖାଇବେ କହିଲେଣି, ତେଣୁକରି ୟାର ସେଣ୍ଟଟା କେତେ ସୁନ୍ଦର ବାସ୍ନା ହେଉଛି, ବଢ଼ିଆ ଟେଷ୍ଟି ବି, ଆଉ ୟାର ବାସ୍ନା ବି ବହୁତ ବଢ଼ିଆ। ଆପଣ ଥରେ କରିକି ଖାଇବ, ସମସ୍ତେ ଖାଇବ। ଏଇଭଳିଆ ପାଣି କଖାରୁ ଛୋଟ ଛୋଟ କାଟିଦେବ, ଓଉ କାଟିବ, ମଟର ବୁଟ ଭେଦିଦେବ, ତାପରେ ତେଲ, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର, ରସୁଣ ପକେଇକି ପାଣି କଖାରୁ ଆଉ ଓଉ ତାକୁ ଟିକେ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ସାମଗ୍ରୀ ଦେଇକି ନାଡ଼ିଦେବ। ନାଡ଼ି ସାରିଲା ପରେ ପାଣି ଢାଳିଦେବ। ପାଣି ଢାଳିଲା ପରେ ଅଟା ଗୁଣ୍ଡ ଥିବ ଯଦି ଦେବ, ନହେଲେ ଚାଉଳ ଗୁଣ୍ଡ ସବୁଠୁ ବଢ଼ିଆ, ସବୁଠୁ ଟେଷ୍ଟି ଲାଗେ। ଦେଖୁଛନ୍ତି ତ କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ଖାଇବା। ଏଇଟା ଖାସ୍ କରିକି ଏଇ ବର୍ଷା ଦିନର ଗାଁରେ ଅରନ୍ଧାରେ ହୁଏ ଫେମସ୍ ଆମ୍ବୁଳିଆ, ପାଣି କଖାରୁ ଆମ୍ବୁଳିଆ। ଏଇଟା ମୁଁ ଆଜି ଘରେ ବନେଇଛି। ଆଜି ଓଉ ମିଳିଗଲା ନା, ସେଥିପାଇଁ ଓଉ ଜୁଟକୁ ପାଣି କଖାରୁ ଜୁଟ ହେଇଗଲା। ବାସ୍ ହେଇଗଲା ଆମର ଆମ୍ବୁଳିଆ। ସମସ୍ତେ ଖାଇବା। ମୋ ସବୁ ସମସ୍ତେ ଘରକୁ ଆସିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆଉ ତେଣୁକରି କେହି ତ ନାହିଁ, ଆଉ ଅଳ୍ପ ଛୋଟ ପରିବାର ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆମ୍ବୁଳିଆ। ରହିଲି, କେମିତି ହେଇଛି କହିବେ, ଜଣେଇବେ, କମେଣ୍ଟରେ ଲେଖିକି କହିବେ, ଆଉ କେଉଁ ଜାଗାରୁ ଦେଖୁଛନ୍ତି କହିବେ। ରହିଲି, ଜୟ ଜଗନ୍ନାଥ, ଜୟ ଗୁରୁ।